ନମସ୍କାର, ଓଡ଼ିଆ ଅସ୍ମିତାର ପୁଣି ଏକ ନୂତନ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଆୟାସ। ଆଜି ହେଉଛି ବରଗଡ଼ ଧନୁଯାତ୍ରାର ତୃତୀୟ ରଜନୀ। ଆପଣମାନେ ଦେଖିପାରୁଥିବେ ଦର୍ଶକମାନଙ୍କର କେତେ ବିପୁଳ ସମାଗମ ରହିଛି ଏବଂ ଯେହେତୁ ମହାରାଜ କଂସ ବର୍ତ୍ତମାନ ଚିନ୍ତିତ ଅଛନ୍ତି, ସେହି ଅଷ୍ଟମ ସନ୍ତାନ ଯେ ରହିଛି ଗର୍ଭରେ ତାହା ମୃତ୍ୟୁର କାରଣ ହୋଇପାରେ ବୋଲି, ସେଥିପାଇଁ ସାନ୍ତ୍ୱନା ଦେବା ପାଇଁ ବିଭିନ୍ନ ପୂର୍ବତନ ସୈନିକମାନେ ଆସିଛନ୍ତି ତାଙ୍କୁ ସାନ୍ତ୍ୱନା ଦେବା ପାଇଁ। ତେଣୁ ଆସନ୍ତୁ ତାଙ୍କର ପ୍ରତିକ୍ରିୟା ନେବା, ସବିଶେଷ ଜାଣିବା। ଏବଂ ଆପଣମାନେ ଦେଖିପାରୁଥିବେ ଆଜି ତୃତୀୟ ରଜନୀ, ତଥାପି ଲୋକମାନଙ୍କର ଦର୍ଶକମାନଙ୍କର ବିପୁଳ ସମାଗମ ରହିଛି। ଦୂର ଦୂରାନ୍ତରରୁ, ରାଜ୍ୟ ରାଜ୍ୟ ବାହାରୁ ମଧ୍ୟ ବିଭିନ୍ନ ଅତିଥିମାନେ ଆସିଛନ୍ତି, ସୈନିକମାନେ ଆସିଛନ୍ତି। ଆଜି ତାଙ୍କୁ କ'ଣ ସାନ୍ତ୍ୱନା ଦେବେ, କାହିଁକି ଆସିଛନ୍ତି, କାରଣ କ'ଣ, ସେ ବିଷୟରେ ଆସନ୍ତୁ ପ୍ରତିକ୍ରିୟା ନେବା। ବର୍ତ୍ତମାନ ଯେମିତି ଆମେ ଆପଣମାନଙ୍କୁ ଅବଗତ କରୁଥିଲୁ, ଜଳ, ସ୍ଥଳ, ଆକାଶ ସବୁ ଭାଗରେ ଆଜି ଆସିଛନ୍ତି ପୂର୍ବତନ ସୈନିକମାନେ। ଆସନ୍ତୁ ତାଙ୍କୁ ପ୍ରତିକ୍ରିୟା ନେବା। ଆମ ସହିତ ପୂର୍ବତନ ସୈନିକ ଚାନ୍ଦ ସାର୍ ଯୋଡ଼ି ହେଇଛନ୍ତି, ଆସନ୍ତୁ ତାଙ୍କର ପ୍ରତିକ୍ରିୟା ନେବା। ସାର୍, ଆଜି ଆପଣ କେତେ ଖୁସି? ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା, ଯାହା ବିଶ୍ୱର ସର୍ବବୃହତ ରଙ୍ଗମଞ୍ଚ, ସେଠି ଆଜି ଆପଣ ଆସିଥିଲେ, ମହାରାଜଙ୍କ ସହିତ ସାକ୍ଷାତ ହୋଇଛି, ସେ ମଞ୍ଚ ମଣ୍ଡନ କରିଛନ୍ତି, କେତେ ଖୁସି ଆପଣ?
ଖୁସି ନାହିଁ, ଆମର ବରଗଡ଼ ଜିଲ୍ଲା ଭୂତପୂର୍ବ ସୈନିକ ସଂଘ ଏକ ଲକ୍ଷ୍ୟ ନେଇ ପ୍ରତିଷ୍ଠା ହେଇଛି। ସର୍ବପ୍ରଥମେ ଆମ ପରିବାରର କଲ୍ୟାଣକାରୀ ଯୋଜନା ଗୁଡ଼ାକ ଯେମିତି ଆମ ପରିବାରକୁ ପହଞ୍ଚାଇବୁ, ସେଥିପାଇଁ ଆମେ ଚେଷ୍ଟା କରୁଛୁ। ତାପରେ ଆମ ଜିଲ୍ଲାର ଯେତେ ଆଶାୟୀ ଯୁବକ ଅଛନ୍ତି ସୈନ୍ୟ ବିଭାଗରେ ଜଏନ୍ କରିବେ, ତାଙ୍କୁ ତାଲିମ ଦେଉଛୁ। ତାପରେ ଆମର ଅଞ୍ଚଳକୁ କେମିତି ନିଶାମୁକ୍ତ କରିବା ସେ ଦିଗରେ ଚେଷ୍ଟା କରୁଛୁ ଏବଂ ବିଭିନ୍ନ ପ୍ରୋଗ୍ରାମ ଆମେ ଯେମିତି ସମାଜକୁ ଏକ ସବୁଜ ସୁନ୍ଦର ଏବଂ କରିବା ସେଥିପାଇଁ ଚେଷ୍ଟା କରୁଛୁ।
ମହାରାଜଙ୍କର କ'ଣ ଆଦେଶ ରହିଛି ଆଜି?
ଆଦେଶ ମାନେ ଆମେ ଗୋଟେ ଖେଳ ପଡ଼ିଆ ପ୍ରଶିକ୍ଷଣ କକ୍ଷର ଆବଶ୍ୟକତା ରହିଛି, ସେଥିପାଇଁ ଆମେ ମହାରାଜଙ୍କୁ ଗୁହାରି କଲୁ, ସେ ପ୍ରସ୍ତୁତି ଦେଇଛନ୍ତି ଏବଂ ଜିଲ୍ଲାପାଳ ଓ ପ୍ରଶାସନକୁ ନିର୍ଦ୍ଦେଶ ଦେଇଛନ୍ତି ସେ ଖୁବ୍ ଶୀଘ୍ର ଏକ ଖେଳ ପଡ଼ିଆ ଏବଂ ପ୍ରଶିକ୍ଷକ କକ୍ଷ ଆମକୁ ପ୍ରଦାନ କରିବେ।
ବହୁତ ବହୁତ ଧନ୍ୟବାଦ ସାର୍। ସାର୍, ଆପଣ କ'ଣ କହିବେ?
ଆମେ ଆସିଛୁ ଏଠି ମହାରାଜଙ୍କୁ ଆମେ ନିବେଦନ କରୁଛୁ କି ସମସ୍ତଙ୍କ ସଙ୍ଗେ ମିଶିକିରି ଆମେ ଭଲ ଯାତ୍ରା କରିବୁ।
ପରିଚୟ ଟିକେ ଦେବେ।
ପରିଚୟ ଅଲେଖ ମେହେର, ବରଗଡ଼।
ଆପଣ କ'ଣ କହିବେ ସାର୍?
ମୁଁ ଉଗ୍ରସେନ ପ୍ରଧାନ, ଏଇ ବରଗଡ଼ ଡିଷ୍ଟ୍ରିକ୍ଟ ଆସୋସିଏସନର ପ୍ରଥମ ସଭାପତି। ଆଉ ଯେଉଁଦିନଠୁ ଆମର ଆସୋସିଏସନର ଆବିର୍ଭାବ ହେଇଛି, ତା ମଧ୍ୟରେ ସବୁଠୁ ଆମର ବଡ଼ ଆଚିଭମେଣ୍ଟ ହେଉଛି ଯେ ଆମେ ନିଃଶୁଳ୍କ ଭାବରେ ବରଗଡ଼ ଡିଷ୍ଟ୍ରିକ୍ଟର ଯେତେ ପିଲାମାନେ ଆଶାୟୀ ପ୍ରାର୍ଥୀମାନେ ଅଛନ୍ତି ଡିଫେନ୍ସରେ ଯିବା ପାଇଁ, ତାଙ୍କୁ ଟ୍ରେନ୍ କରିକରି ଆଜି ପର୍ଯ୍ୟନ୍ତ 27 ଜଣ ତା ମଧ୍ୟରୁ କୃତକାର୍ଯ୍ୟ ହୋଇପାରିଛନ୍ତି। ସେଇଥିପାଇଁ ଆମେ ଅହରହ ଏଇ ପ୍ରଚେଷ୍ଟାରେ ରହିଛୁ କି ଆମର ବରଗଡ଼ ଡିଷ୍ଟ୍ରିକ୍ଟର ଯେତେ ବି ଯୁବକ ଯୁବତୀ ଅଛନ୍ତି ସମସ୍ତେ ଉତ୍ତରୋତ୍ତର ଦେଶ ପାଇଁ ନିଜକୁ ଉତ୍ସର୍ଗୀ କରନ୍ତୁ।
ବହୁତ ବହୁତ ଧନ୍ୟବାଦ ସାର୍। ଆପଣଙ୍କର ପରିଚୟ ଦେବେ?
मेरा नाम अवनिंद्र कुमार गुप्ता है और मैं सेना शिक्षा कोर में शिक्षक रहा हूँ। इस क्षेत्र में मैं चाहता हूँ कि धनु यात्रा के माध्यम से जो भी हमें दिखाई दे रहा है यहाँ पर, सबसे बड़ी परिवर्तन ये होना चाहिए कि शिक्षा का जो हमारा जो स्तर है वो बढ़ना चाहिए, क्योंकि एक शिक्षित व्यक्ति ही देश के लिए बहुत बड़ा काम कर सकता है, अच्छा काम कर सकता है। अगर एक व्यक्ति शिक्षित होगा तो हर समाज में उसके जो फ्रेगनेंस हो, उसको सुगंधी जो होती है चारों तरफ फैलती है। इसलिए शिक्षा जरूरी है, जिससे जनसंख्या कंट्रोल होगा। जनसंख्या कंट्रोल होगा तो सारी समस्याएं खत्म होंगी। आज देखा जाए तो सभी समस्याओं की जड़ में जनसंख्या है। जनसंख्या पर कंट्रोल बहुत ज़रूरी है और वो शिक्षा के माध्यम से ही हो सकता है। तो आज मैं धनु यात्रा के माध्यम से ये कहना चाहूँगा कि हर बच्चों को शिक्षा दिया जाए और बढ़िया शिक्षा दी जाए, ताकि देश में वो अपना योगदान बेटर दे सकते हैं। धन्यवाद, thank you.
ବହୁତ ବହୁତ ଧନ୍ୟବାଦ। ତ ବର୍ତ୍ତମାନ ଆମେ ଶୁଣିପାରୁଥିଲେ, ସେଇଠି କହୁଥିଲେ ଶିକ୍ଷାର ପ୍ରଚାର ପ୍ରସାର ହେଲେ କେମିତି ଭାବରେ ସମାଜରେ ସୁଧାର ଆଣି ହେବ ଏବଂ ଯେମିତି ଆମେ ଜାଣିଛୁ education is the backbone of the society, ଯେ ଶିକ୍ଷା ହେଉଛି ଗୋଟେ ସମାଜର ମେରୁଦଣ୍ଡ। ତେଣୁ ସେ ଶିକ୍ଷା ମାଧ୍ୟମରେ କେମିତି ସୁଧାର ଆଣିପାରିବେ, ପରିବର୍ତ୍ତନ ଆଣିପାରିବେ ତଥା ଏ କ୍ଷେତ୍ରରେ କେମିତି ସୁଧାର ଆସିପାରିବ, ସେ ସବୁ ବିଷୟବସ୍ତୁକୁ ନେଇ, ସେଇ ଉଦ୍ଦେଶ୍ୟକୁ ନେଇ ଆଜି ଏମାନେ ମଞ୍ଚ ମଣ୍ଡନ କରିଥିଲେ। ନିଜର ଯାହା ପ୍ରଜ୍ଞାର ଅଧିକାରୀ ଅଛି, ଯାହା ପ୍ରଜ୍ଞାର ପରିଚୟ ଦେଇପାରିବ, ସେ ବିଷୟରେ ବିଷୟବସ୍ତୁକୁ ପ୍ରଚାର ପ୍ରସାର କରିବା ପାଇଁ। ତେଣୁ ବର୍ତ୍ତମାନ ହାଟପଦା ସ୍ଥିତ ରାଜଦରବାରରୁ କ୍ୟାମେରା ପର୍ସନ ସିଦ୍ଧୁଙ୍କ ସହ ମୁଁ ଆୟାସ, ଓଡ଼ିଆ ଅସ୍ମିତା।